ପ୍ରସିଦ୍ଧ ମା ଦାଣ୍ଡକାଳୀଙ୍କର ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବିଜେ ମା ଦାଣ୍ଡକାଳୀ କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି। ମାଙ୍କର ପ୍ରତିବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଉକ୍ତ ପରମ୍ପରାକୁ ମା ଦାଣ୍ଡକାଳୀ ପରିଚାଳନା କମିଟି ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ଉତ୍ସବ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଭକ୍ତିମୟ ପରିବେଶରେ ଏହି ଉତ୍ସବର ପ୍ରଥମ ଦିବସରେ ଅଧିବାସ ଓ କଳସ ବୁଡ଼ା କାର୍ଯ୍ୟକ୍ରମ ହୋଇଥିବା ବେଳେ ଅନ୍ୟ ଦିବସରେ ହୋମ, ଯଜ୍ଞ, ନାମ ସଂକୀର୍ତ୍ତନ, ପୂଜାର୍ଚ୍ଚନା ଇତ୍ୟାଦି ଦିବାରାତ୍ର ଅନୁଷ୍ଠିତ ହୋଇଥିଲା। ଉତ୍ସବର ଉଦଯାପନୀ ଦିବସ ବା ଅନ୍ତିମ ଦିବସରେ ହୋମଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ପ୍ରତିଦିନ ମାଙ୍କ ପୀଠକୁ ସହସ୍ରାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ସମସ୍ତ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ହେଲା ଗୌରୀମଣି ପାତ୍ର। ଆଉ ମୁଁ ଯଜ୍ଞ ଦେଖିବାକୁ ଆସିଥିଲି ଆଉ ମୋତେ ଯଜ୍ଞ ବି ଭଲ ଲାଗିଲା। ଆମର ସବୁ ଛୁଆମାନେ ଯୋଗାଯୋଗ କରିଛନ୍ତି, ଭଲ ବି ହେଇଛି ଆଉ ସମସ୍ତେ ବି ଆସିଛନ୍ତି, ଦେଖିଛନ୍ତି ଆଉ ସବୁ ମାନେ କୃତଜ୍ଞ ପାଇଛନ୍ତି। ବାପା ମାଆଙ୍କର ଯଦି ମହିମା ନଥାନ୍ତା ଆଉ ମା ଏତେ ଡୁରା ଲଗେଇଥାନ୍ତା ନା? କେତେ କେତେ ଆଡ଼ୁ ଲୋକ ଆସୁଛନ୍ତି, କେତେ କେତେ ଆଡ଼କୁ ଆସିକି ଦେଖୁଛନ୍ତି, କେତେ ମାନେ ପାଉଛନ୍ତି, ଯାଉଛନ୍ତି, ଦେଖୁଛନ୍ତି। ଆଉ ସେଇଭଳିଆ ଆମେ ସବୁ ଆସିକିରି ମାଆଙ୍କ କତିରେ ଆମେ ଟିକେ କୃତଜ୍ଞ ପାଉଛେ।
ଦାସ, ମା ଦାଣ୍ଡକାଳୀ ରାଧାକୃଷ୍ଣ ମନ୍ଦିର ଚାରିଟେବୁଲ ଟ୍ରଷ୍ଟର ସଭାପତି। ମୁଁ 1996 ମସିହାରୁ ଉପସଭାପତି ଥିଲି। ତାପରେ 2000 ମସିହାରୁ ଅନୱାର୍ଡ଼ସ୍ ସଭାପତି ଭାବରେ କାର୍ଯ୍ୟ କରିଆସୁଛି। ଦୀର୍ଘ 29 ବର୍ଷ ହେବ ମୁଁ ଏଠି କାର୍ଯ୍ୟ କରୁଛି ସଭାପତି ରୂପରେ। ଆଉ ମାଆଙ୍କର ଯଜ୍ଞ ସାଧାରଣତଃ ଆମର ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ। 30 ତାରିଖରୁ ଆରମ୍ଭ ହୋଇଥିଲା ତାଙ୍କର ଅଧିବାସ। ତାପରେ ଅଖଣ୍ଡ ନାମକୀର୍ତ୍ତନ 2 ଦିନ 3 ଦିନ ଧରିକି ହେଲା ଏବଂ ଆଜି ହେଉଛି ତାଙ୍କର ପୂର୍ଣ୍ଣାହୁତି, ଯେଉଁଟାକି ଉଦଯାପନୀ ଉତ୍ସବ ଆଜି। ଆଉ ବହୁତ ଧୁମଧାମରେ ପାଳିତ ହେଉଛି, ବହୁତ ଭକ୍ତ ବି ସମାଗମ ଅଛି। ଆଜି କାନିକା ପ୍ରସାଦର ଏଠି ବ୍ୟବସ୍ଥା କରାଯାଇଛି। ଏ କାନିକା ପ୍ରସାଦ ଆମର ଯେଉଁ ଶଙ୍କର ରାଇସ୍ ମିଲ୍ ଅଛି ବାଲେଶ୍ୱରରେ, ବାପୁନି ଭାଇ ବୋଲିକି, ସେ ପ୍ରତିବର୍ଷ ଲାଷ୍ଟ ଦିନର ମାନେ ଖର୍ଚ୍ଚଟା ସିଏ ବହନ କରନ୍ତି। ଆଉ ଯଦି କିଛି ସର୍ଟ ପଡ଼େ, ଆମେ କମିଟିରୁ ସେଇଟା ବହନ କରୁ। ବହୁତ ଶାନ୍ତି ଶୃଙ୍ଖଳା ଭିତରେ ହୁଏ। ଏଠି କମିଟିର ଗୋଟେ ଭଲ ଭାଇଚାରା ଅଛି। ମୁଁ ନହେଲେ ଏତେ ଦିନ ଧରି କେହି ଜାଗାରେ ରହିପାରନ୍ତିନି ଲୋକ। ଆଉ ମୋର ସେମିତି କିଛି ବି ଏଠି ବ୍ଲାକ୍ ସ୍ପଟ୍ ନାହିଁ ଏବଂ ମୁଁ ଯେଉଁ ସିଷ୍ଟମରେ କାମ କରେ, ମୁଁ ପଇସା ହାତରେ ଧରେ ନାହିଁ। ପଇସା ଆମର ସାଧାରଣତଃ ଯେଉଁମାନେ ପରଚେସ୍ କମିଟି ହେଇଛି, ପରଚେସ୍ କମିଟି ମାଧ୍ୟମରେ ଖର୍ଚ୍ଚ ହୁଏ। ମୁଁ ପାସ୍ ଫର୍ ପେମେଣ୍ଟ କେବଳ କରେ। ସେ ଆଉ ଆମର ଟ୍ରାନ୍ସପେରେନ୍ସି ପୁରା, ଆମର cash book, day book, everything, ଏତିକି ରିଜୁଲେସନ୍ ଖାତା ଫାତା। ପ୍ରତି ମାସ ଆମର ମିଟିଂ ହୁଏ। ତ ବିଧାନସଭା, ପାର୍ଲାମେଣ୍ଟ ଡ୍ୟୁ ଟାଇମ୍ରେ ହୁଏ, କିନ୍ତୁ ବହୁତ ସମୟରେ ମୁଲତବୀ ହୋଇଯାଏ। କିନ୍ତୁ ଆମର ମାସରେ ଥରେ ବୈଠକ ହେବ। ମାଆଙ୍କର ଯାହା ଇନକମ୍ ହୁଏ, ସେଇଟା ବ୍ୟାଙ୍କରେ କେମିତି ଜମା ହେବ, ଖର୍ଚ୍ଚ ଯାହା ହେଲା ହିସାବ, ଯେତିକି ଆମର ପିଲା ଏଠି କାମ କରୁଛନ୍ତି ତାଙ୍କ ସାଲାରୀ ଫାଲାରୀ ସବୁ ଜିନିଷ ପୁରାପୁରି ଭଲ ନିଟ୍ ଆଣ୍ଡ କ୍ଲିନ୍ ହିସାବରେ ଆମର ବଂଶୀଧର ପଣ୍ଡା ଯେଉଁ ଅଛନ୍ତି ସମ୍ପାଦକ, ସେ ପୁରା ଠିକ୍ସେ ମାନେ କାର୍ଯ୍ୟ ନିଭାନ୍ତି। ମୋତେ ଯେତିକିବେଳେ ଆମର ଜିଲ୍ଲା ପରିଷଦ ଅଜୟ କୁମାର ବିଶ୍ୱାଳ ଏଠି ଥିଲେ, ଏଇଠି ବହୁତ ବିଶୃଙ୍ଖଳା ଦେଖାଦେଲା। ମାନେ ଭକ୍ତ କମିଟି ଭାର୍ସେସ୍ ଆମର ଯେଉଁ ପୂଜକ ଅଛନ୍ତି, ସେମାନଙ୍କ ଭିତରେ ବହୁତ ଦିନ ଧରିକି ମାନେ ବାଦ ବିବାଦ ରହିଲା। ଯେଇଠି ପାଖରୁ ମୁଁ ଏ ଜାଗାରେ ରହିଲି, ଆସ୍ତେ ଆସ୍ତେ ସେ ଜିନିଷଟା ଆପଣଙ୍କର କମିଗଲା। ଏବେ ପୁରା ଜିରୋ ଟଲରେନ୍ସକୁ ପଳେଇ ଆସିଛି। ଏବେ କିଛି ଆମର ଶୃଙ୍ଖଳା ନାହିଁ କି ମାଲି ମକଦ୍ଦମା ଆମେ ଥାନାକୁ ଯାଉନେ କି କୋର୍ଟ କଚେରୀକି ଯାଉନେ, ମାନେ ପୁରା ପିସଫୁଲି କାର୍ଯ୍ୟ ଚାଲିଛି।
Bureau report, local news 7।